ଭାରତବର୍ଷ ରାଜନୀତି ତ ଛାୟା କ୍ୟାବିନେଟ୍ ଆମେ କେବେ ଦେଖିନଥିଲେ। ଗତକାଲି ମାନ୍ୟବର ବିରୋଧୀ ଦଳ ନେତାଙ୍କର ନିଷ୍ପତ୍ତି କ୍ରମେ ବିଜୁ ଜନତା ଦଳର ଛାୟା କ୍ୟାବିନେଟ୍ କଥା ଗଣମାଧ୍ୟମକୁ ଆସିଛି। ଆମର ଓଡ଼ିଶା ଜନସାଧାରଣଙ୍କର ପରାମର୍ଶ ରହିବ ନିଶ୍ଚିନ୍ତ ଭାବରେ, ଏ ସରକାର ଦାୟିତ୍ୱ ନେବାର ଜଷ୍ଟ ମାସେ ହେଇଛି, ୱାନ୍ ମନ୍ଥ ସମ୍ ଡେଜ୍। ତେଣୁ ତାରି ଭିତରେ ସରକାର ଯାହା ଯାହା କଥା ଦେଇଥିଲା, ଭାରତୀୟ ଜନତା ପାର୍ଟି ଯାହା ଯାହା କଥା ଦେଇଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ଯାହା କଥା ଦେଇଥିଲେ, ଏ ମାସକ ଭିତରେ ତାକୁ କାର୍ଯ୍ୟକାରୀ କରାଇବାରେ ନିଶ୍ଚିନ୍ତ ଭାବରେ ସକ୍ଷମ ହେଇଛନ୍ତି। ଏକଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ତ କଥା ହେଉଛି, ଯେଉଁ ବିଭାଗ ବଣ୍ଟନ 50 ଜଣଙ୍କୁ ଦିଆହେଇଛି, ଯାହା ଯାହା କଥା ଗଣମାଧ୍ୟମ ମାଧ୍ୟମରେ ଆମେ ତାକୁ ଦେଖିବାକୁ ପାଉଛୁ। ତ ମୋର କେବଳ ଏତିକି ଆଗ୍ରହ ରହିବ, ମୁଁ ଆଜିର ମାନ୍ୟବର ବିରୋଧୀ ଦଳର ନେତା, ସେଦିନର ମୁଖ୍ୟମନ୍ତ୍ରୀ, ତାଙ୍କର ନେତୃତ୍ୱରେ ମୁଁ ଏଠି ମନ୍ତ୍ରୀର ଦାୟିତ୍ୱ ମଧ୍ୟ ନେଇଥିଲି। ମୁଁ ମଧ୍ୟ ମନ୍ତ୍ରୀ ଥିଲାବେଳେ ଅନେକ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମର ଗୋଟେ ଦିଆଯାଏ ଆପଣଙ୍କର EOI note. ଆପଣ ଏ ନୋଟଟାକୁ ମଧ୍ୟ ଦେଖିପାରିବେ। ଏହିପରି ଭାବରେ ପ୍ରାୟ 30ରୁ ଉର୍ଦ୍ଧ୍ୱ EOI note ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେତେବେଳେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଦେଇଥିଲୁ। ମୁଁ ମୋର ମନ୍ତ୍ରୀ ଥିଲାବେଳେ ବିଭାଗ ତରଫରୁ ଦେଇଥିଲୁ। ତାକୁ ଯଦି କାର୍ଯ୍ୟକାରୀ କରାଯାଇ ପାରିଥାନ୍ତା, ମୁଁ ଜାଣିନି ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ନୋଟ୍ ପହଞ୍ଚୁଥିଲା କି ନ ପହଞ୍ଚୁଥିଲା, କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହିଁ ଏ ନୋଟ୍ ଘଟଣା ଦିଆହେଉଥିଲା। ମନ୍ତ୍ରୀ ହିସାବରେ କନଫିଡେନ୍ସିଆଲ ଥିଲା, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ସେତେବେଳର ଗୋଟିଏ ଶିରୋନାମା ଥିଲା ଯେଉଁଟା ମୁଁ ଦେଇଥିଲି, ଆକସ୍ମିକ ଘଟଣାକ୍ରମେ ଗାନ୍ଧିଜୀଙ୍କର ଅକାଳ ବିୟୋଗ। ଏହିପରି ଭାବରେ ଏକ ଲିଫଲେଟ୍ ଆମ ବିଭାଗ ତରଫରୁ ବାହାରିଥିଲା, ଯେଉଁଟାକି ମୋ ନଜରରେ ଆସିନଥିଲା। ସେଥିପାଇଁ ମୁଁ କିଛି କାର୍ଯ୍ୟାନୁଷ୍ଠାନ ପାଇଁ ଏ ସମ୍ପର୍କରେ ଘଟଣା ଦେଇଥିଲି, ଯାହା ବିଧାନସଭାରେ ମଧ୍ୟ ପ୍ରଶ୍ନକାଳରେ ଆଲୋଚନା ମଧ୍ୟ ଘଟଣା ହେଉଛି ହେଇଥିଲା। ବିଧାନସଭାରେ, ବିଧାନସଭା ପ୍ରଶ୍ନକାଳରେ ଆଲୋଚନାକୁ ଆଧାର କରିକି ମୁଁ ଦେଇଥିଲି। ତ ସେତେବେଳେ ତାକୁ କାର୍ଯ୍ୟାନୁଷ୍ଠାନ କିଛି ହେଇପାରୁନଥିଲା। ତ ସେହିପରି ଭାବରେ ଅଫିସର ରାଜ ସେହିପରି ଭାବରେ ଏତେ ପରିମାଣରେ ଥିଲା, ଯାହା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କିଛି ହେଉଥିଲା ବୋଲି ତାକୁ ବିଚାର କରାଯାଇ ନାହିଁ, ଯେଉଁଥିପାଇଁ ଆଜି ଓଡ଼ିଶା ଲୋକ ତାର ନିଷ୍ପତ୍ତି ତାଙ୍କର ଯାହା ଦେବା କଥା ଦେଇଛନ୍ତି। ତ ଆଗ୍ରହ ରହିବ ଆମର ଯେ ସରକାରଙ୍କୁ କାମ କରିବାକୁ ଦିଅନ୍ତୁ। କ'ଣ ଦୋଷ ଦୁର୍ବଳତା ରହିଛି, ବିରୋଧୀ ଦଳର ତ ଭୂମିକା ଅଛି, ବିରୋଧୀ ଦଳ ତାକୁ ଆଣିବାର କିଛି ମନା ନାହିଁ, ତାର ନିଶ୍ଚିତ ଭାବରେ ଏହାର ସୁଯୋଗ ଅଛି। କିନ୍ତୁ ଯେଉଁପରି ଭାବରେ କୁହାଯାଉଛି ଛାୟା କ୍ୟାବିନେଟ୍, ଏହା ଅତ୍ୟନ୍ତ ହାସ୍ୟାସ୍ପଦ। ଭାରତବର୍ଷ ରାଜନୈତିକ ଇତିହାସରେ ଏକଥା କେବେ ନାହିଁ, ଓଡ଼ିଶା ରାଜନୈତିକ ଇତିହାସରେ ଏକଥା କେବେ ନାହିଁ। ଏହିସବୁ କଥାରୁ ନିବୃତ୍ତ ରହି କିପରି ଭାବରେ ସରକାର ସାହାଯ୍ୟ କାର୍ଯ୍ୟକ୍ରମ କରିବ ଏବଂ ଗଠନମୂଳକ ବିରୋଧୀ ଦଳର ଭୂମିକା କିପରି ଭାବରେ ନିର୍ବାହ କରିବ, ସେ ସମ୍ପର୍କରେ ସେ ଦୃଷ୍ଟି ଦେବା ଉଚିତ। ମୋର ତ ବିଚାର କହିବି, ମୁଁ ତ ଏକଥା କହିବି ନାହିଁ। ମୋର ବିଚାର କହୁଛି, ମୋର ଦୀର୍ଘ ଦିନ ଧରିକିରି ଆମେ ଏକ ରାଜନୈତିକ ବିଜ୍ଞାନର ଛାତ୍ର ହିସାବରେ ଏବଂ ଦୀର୍ଘ ଦିନ ଧରି ରାଜନୀତି ସହିତ ସମ୍ପୃକ୍ତ ହିସାବ ଥିବା ଭିତରେ ଆମେ କେବଳ ଏଗୁଡ଼ିକ ଆଗ୍ରହ ପ୍ରକାଶ କରିବା, ଏହାର କେତେଟା ତାଙ୍କ ଭିତରେ ନିଜର ଆତ୍ମସନ୍ତୋଷୀ ପାଇଁ, ନିଜ ଦଳକୁ ୟୁନାଇଟ୍ କରି ରଖିବା ପାଇଁ କାହାକୁ କ'ଣ ଦାୟିତ୍ୱ ଦେଉଛନ୍ତି ବୋଲି ସେ କହୁଛନ୍ତି। ତାଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କର ଘଟଣା ହେଉଛି ଭୟ। ଯିଏ ବି ଷ୍ଟେଟମେଣ୍ଟ ତାଙ୍କର ଯେଉଁମାନେ ନେତୃତ୍ୱ ଦେଉଛନ୍ତି, ଗୋଟିଏ କଥା କହୁଛନ୍ତି, ଆମେ ୟୁନାଇଟ୍ ଅଛି, ଆମେ ୟୁନାଇଟ୍ ରହିବା, ଆମେ ଏକାଠି ଅଛି, ଆମେ ଏକାଠି ରହିବା। ଏଇ ଶବ୍ଦଟି କାହିଁକି ବାରମ୍ବାର ବ୍ୟବହାର ହେଉଛି, ମୁଁ ବି ଜାଣିପାରୁନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କର କ'ଣ ଆବଶ୍ୟକତା ପଡ଼ିଥିବ, ସେ କ'ଣ କହୁଥିବେ। ତେଣୁ ଛାୟା କ୍ୟାବିନେଟ୍ କହିଲେ ତାର ମାନେ କିଛି ମୁଁ ବୁଝେନି। ଭାରତବର୍ଷ ରାଜନୀତିରେ ଏପରି ଭାବରେ କଥା କିଛି ନାହିଁ। ଓଡ଼ିଶା ରାଜନୀତିରେ ଏକ ନୂଆ ଶବ୍ଦ ଆଜି ଘଟଣା ହେଉଛି, ଶୁଣିବାକୁ ଘଟଣା ହେଉଛି। ବିଧାୟକମାନଙ୍କୁ ବିଭାଗର ଦାୟିତ୍ୱ ଦିଆହେବ। ଗତକାଲି ଯେତେବେଳେ ମନ୍ତ୍ରୀମାନେ ଥିଲେ, ବିଭାଗର ଦାୟିତ୍ୱରେ ଥିଲେ, ତାଙ୍କୁ ତ କାର୍ଯ୍ୟ କରିବାର ସୁଯୋଗ ନଥିଲା। ଆଜି ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯିବ, ଏହାର ମାନେ କିଛି ନାହିଁ।